ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
Hello my friend, how are you? ଆପଣ କିପରି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ +2 ପାଇଁ କିଛି ଲେସନ୍ ନୋଟ୍ ନେଇ ଆସିଛି। ଏହି ପ୍ଲାନ୍ଟିକୁ କିପରି ଗୋଟିଏ ଚଟି ଖାତାରେ ଲେଖା ହେଇଛି, ଆଜି ଆମେ ସେଇ ବିଷୟରେ ଶିଖିବା। ଦେଖ, ପ୍ରଥମେ ଅଛି କ'ଣ ଏଠି? ସାଧାରଣ ଉଦ୍ଦେଶ୍ୟ ଅଛି। 1ରେ କୋମଳମତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା। 2ରେ ଶୁଦ୍ଧ ଲିଖନ, ଶୁଦ୍ଧ ପଠନ ଓ ଶୁଦ୍ଧ ଆଚରଣର ସହାୟକ। 3ରେ ଲେଖିବା କଳ୍ପନା ଶକ୍ତି ଓ ସ୍ମୃତି ଶକ୍ତିର ବିକାଶ ସାଧନ କରିବା। 4ରେ ଲେଖିବା ଗଠନମୂଳକ ଚିନ୍ତାଧାରା, ଯୁକ୍ତି ଓ ବିଚାର ଶକ୍ତିର ଦୃଢ଼ୀଭୂତ କରାଇବା। 5ରେ ଲେଖିବା ଦୈନନ୍ଦିନ ଜୀବନରେ ମାତୃଭାଷାର ଗୁରୁତ୍ୱ ଆରୋପ। 6ରେ କବିତାର ବିଭିନ୍ନ ଶୈଳୀ ସହ ପରିଚିତ କରାଇବା। ଏପଟେ ଦେଖ, ବାଁ ପଟକୁ କ୍ଲାସ୍ ଅଛି, ଆମେ କ୍ଲାସ୍ ଲେଖିବା। ଶ୍ରେଣୀ ଏଠି ଦେଖ ଅଛି ସପ୍ତମ, ତାପରେ ଏଜ୍ ମାନେ ବୟସ 12+, ତାପରେ ପିରିୟଡ଼ ମାନେ ନିର୍ଘଣ୍ଟ, ଦ୍ୱିତୀୟ ପିରିୟଡ଼ ନେବା, ଟାଇମ୍ ବା ସମୟ 45 ମିନିଟ୍, ସବଜେକ୍ଟ ହେଉଛି ବିଷୟ ମାନେ କ'ଣ ନା ସାହିତ୍ୟ, ଟପିକ୍ ମାନେ ପ୍ରସଙ୍ଗ, ପ୍ରସଙ୍ଗଟି ନେବା କଳା ମାଣିକରେ, ସପ୍ତମ ଶ୍ରେଣୀର ଅଛି। ତାପରେ ଦେଖ, ଡାହାଣ ସାଇଡ଼୍ରେ ଅଛି ଉପକରଣ, ଯାହା ଯାହା ଆମେ ଉପକରଣ ନେବା ଲେଖିଦେବା। କନା, କଳାପଟା, ଚକ୍, ଡଷ୍ଟର, ସହାୟକ ପୁସ୍ତକ, ନିର୍ଦ୍ଦେଶକ ଦଣ୍ଡ, ଆବଶ୍ୟକୀୟ ସାମଗ୍ରୀ, ପ୍ରସଙ୍ଗ ଭିତ୍ତିକ ଚିତ୍ର। ତାପରେ ଦେଖ କେମିତି ଲେଖା ହେଇଛି, ତୁମମାନେ ଏମିତି ଦେଖି ଦେଖିକି ଲେଖିନେବ। ତାପରେ ଦେଖ କ'ଣ ଅଛି ନା ସାଧାରଣ ପ୍ରଣାଳୀ। କ'ଣ ସାଧାରଣ ପ୍ରଣାଳୀରେ କ'ଣ ଲେଖା ହେଇଛି ଦେଖିବ, ଏଗୁଡ଼ାକ ନିଜେ ଦେଖି ଦେଖିକି ଲେଖିବ। ମୁଁ ଏତେ ଗୁଡ଼ା ଆଲୋଚନା କରୁନି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଏପଟେ ବାଁ ସାଇଡ଼୍ରେ ଏଠି ଲେଖିଦେବ ସାଧାରଣ ପ୍ରଣାଳୀ। ତାପରେ ଦେଖ କ'ଣ ଲେଖା ହେଇଛି, ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା ରକ୍ଷା। ଏଠି ମଧ୍ୟ ଲେଖିବ, ମୁଁ ନିର୍ଦ୍ଦିଷ୍ଟ ସମୟରେ ଆବଶ୍ୟକୀୟ ଉପକରଣ ସହ ସହାସ୍ୟ ବଦନରେ ଶ୍ରେଣୀ ପ୍ରକୋଷ୍ଠରେ ପ୍ରବେଶ କରିବି ଏବଂ ତତ୍ ସଙ୍ଗେ ସଙ୍ଗେ ଶ୍ରେଣୀର ସାଜସଜ୍ଜାକୁ ଓ ଶାନ୍ତି ଶୃଙ୍ଖଳା ପ୍ରତି ଦୃଷ୍ଟି ଦେବି। ଆଜିର ଶିକ୍ଷାଦାନର ପୂର୍ବରୁ ପାଠଦାନ ଦିଗରେ ଅଗ୍ରସର ହେବା ପାଇଁ ଏବଂ ସାହିତ୍ୟ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ପାଇଁ ମୁଁ କେତେକ ପ୍ରଶ୍ନ ପଚାରିବି। ଏତିକି ଲେଖିବା ପରେ ଏଠି ତାପରେ ପ୍ରାରମ୍ଭିକ ପ୍ରଶ୍ନାବଳୀ, ତାମାନେ କିଛି ପ୍ରଶ୍ନ ଏଠି ଲେଖାଯିବ। 1 ନମ୍ବର ଦେଖ, ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? ଏମିତି 5ଟା ପ୍ରଶ୍ନ ଲେଖାଯିବ। ତାପରେ ପ୍ରସଙ୍ଗରେ ଉପନୀତକରଣ କ'ଣ କ'ଣ ଏଠି ଆମେ ନେଇଛୁ, ସେଗୁଡ଼ାକ ଆମେ ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଯଥାୋଚିତ ଉତ୍ତର ପାଇସାରିବା ପରେ ମୁଁ କହିବି ଯେ ଆଜି ଆମେ ତୁମ ସାହିତ୍ୟ ବହିର କଳାମାଣିକରେ କବିତାଟି ପଢ଼ିବା। ତାପରେ କଳାପଟା ସ୍ଥିତ ପ୍ରସଙ୍ଗ ଘରଟିକୁ ପୂରଣ କରିବି। ତାପରେ ଏଗୁଡ଼ାକ ଲେଖିଦେଇକି ଏପଟେ ଦେଖ, ଶ୍ରେଣୀ ସଜ୍ଜା, ଶାନ୍ତି ଶୃଙ୍ଖଳା ରକ୍ଷା ଲେଖାଯିବ, ପ୍ରାରମ୍ଭିକ ପ୍ରଶ୍ନାବଳୀ ଲେଖିବା, ତାପରେ ପ୍ରସଙ୍ଗରେ ଉପନୀତକରଣ ଏଠି ଲେଖିବା। ଯେ ଯେ ଲାଇନ୍ ପାଇଁ ସେଗୁଡ଼ାକ ଏଇ ବାଁ ସାଇଡ଼୍ରେ ଲେଖା ହେଇଛି। ଏପଟେ ବାଁ ସାଇଡ଼୍ରେ ଯେମିତି ଲେଖା ହେଇଛି ପ୍ରଥମ ସୋପାନ, ଏମିତି ଲେଖିଦେବ। ଡାହାଣ ସାଇଡ଼୍ରେ ଯେଉଁ ଲେଖା ହେଇଛି ପ୍ରସଙ୍ଗ କଳାମାଣିକ, ଏଠି ଲେଖିଦିଆଯିବ। ବର୍ତ୍ତମାନ କବି ପରିଚୟ ଲେଖିବାକୁ ପଡ଼ିବ। ଏଠି ବାଁ ସାଇଡ଼୍ରେ ମଧ୍ୟ ବିଷୟ ଜାଗାରେ କବି ପରିଚୟ ଲେଖିଦେବ। ବର୍ତ୍ତମାନ ଆମେ ଲେଖିବା କବିତାର ପୃଷ୍ଠଭୂମି। ଲେଖିଦେଇ ସାରିଲା ପରେ ବାଁ ସାଇଡ଼୍ରେ ମଧ୍ୟ ଲେଖାଯିବ କବିତାର ପୃଷ୍ଠଭୂମି। ତା ତଳକୁ ଲେଖିବା ଶିକ୍ଷକଙ୍କ ଉଚ୍ଚ ଆଦର୍ଶ ରସବୋଧକ ଆବୃତ୍ତି, ସେ କିପରି ଆବୃତ୍ତି କରୁଛନ୍ତି। ଏପଟେ ଶିକ୍ଷକଙ୍କ ଉଚ୍ଚ ଆଦର୍ଶ ରସବୋଧକ ଆବୃତ୍ତି ରହିବ। ସୋପାନ ଜାଗାରେ ଲେଖାଯିବ ଦ୍ୱିତୀୟ ସୋପାନ ପ୍ରସଙ୍ଗ। ତାପରେ ଦେଖ କ'ଣ ଅଛି, ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଆଦର୍ଶ ରସବୋଧକ ଆବୃତ୍ତି କେମିତି କିପରି ଲେଖା ହେଇଛି ଦେଖ। ସେମିତି ଲେଖିଦେଇ ସାରିଲା ପରେ ତଳକୁ ରହିବ ଶବ୍ଦାନୁଶୀଳତା। ପିଲାମାନଙ୍କର ଆଦର୍ଶ ପଠନ ପରେ ପଠିତ କବିତାରେ ଥିବା ବିଭିନ୍ନ ଶବ୍ଦ ଗୁଡ଼ିକ ଲେଖିନେବାକୁ କହିବି। ଯେମିତି ଲେଖା ହେଇଛି ସେମିତି ଲେଖିନେବ। ତାପରେ ବାକ୍ୟ ଗଠନ ରହିବ। ବାକ୍ୟ ଗଠନ ଏଠି ରହିବ, ବାଁ ସାଇଡ଼୍ରେ ମଧ୍ୟ ବାକ୍ୟ ଗଠନ ରହିବ। ଏଇଟା ହେଉଛି କ'ଣ ନା ଉପସ୍ଥାପନା କ୍ରମଶଃ। ଡାହାଣ ସାଇଡ଼କୁ ରହିବ କଠିନ ଶବ୍ଦ, ଶବ୍ଦର ଅର୍ଥ। ଏଠି କିଛି କଠିନ ଶବ୍ଦର ଅର୍ଥ ଲେଖି ଦିଆଯିବ। ଦେଖ, ଯେମିତି ଲେଖା ହେଇଛି ସେମିତି ଠିକ୍ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆସିଲା ତୃତୀୟ ସୋପାନ ପ୍ରୟୋଗ। ଏଠି କ'ଣ ଅଛି ନା ଲବ୍ଧ ଜ୍ଞାନ ପରୀକ୍ଷା। ଏପଟେ ସେମିତି ତା ତଳକୁ କ'ଣ ନା ନମୁନା ପ୍ରଶ୍ନରେ 10ଟି ପ୍ରଶ୍ନ ରହିବ। ଦେଖ କେମିତି ତଳକୁ ତଳ 10ଟି ପ୍ରଶ୍ନ ରହିଛି।
ବାଁ ସାଇଡ଼୍ରେ ମଧ୍ୟ ନମୁନା ପ୍ରଶ୍ନ ଲେଖିବା। ତାପରେ ଡାହାଣ ସାଇଡ଼୍ରେ କ'ଣ ରହିବ ନା ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ। 1 ପ୍ରତିଶବ୍ଦ ଲେଖ, କିଛି ପ୍ରତିଶବ୍ଦ ଲେଖିବା ପାଇଁ। 2 ନମ୍ବରରେ ବିପରୀତ ଶବ୍ଦ ଲେଖ, କିଛି ବିପରୀତ ଶବ୍ଦ ଲେଖିବା ପାଇଁ ପ୍ରଶ୍ନ ରହିବ। 3 ନମ୍ବରରେ ସମୋଚ୍ଚାରିତ ଶବ୍ଦ କିଛି ଲେଖିବା ପାଇଁ ରହିବ। ଦେଖ, 4 ନମ୍ବରରେ କିଛି ଶୂନ୍ୟସ୍ଥାନ ପୂରଣ କର ବୋଲି ସେଠି କ, ଖ, ଗ, ଘ ଏମିତି 5ଟା କି 6ଟା ବି ଲେଖିନେ ଚଳିବ, ଲେଖି ଦିଆଯିବ। ଦେଖନ୍ତୁ କିପରି ଗୋଟିଏ ସର୍ଟକଟ୍ରେ ଗୋଟିଏ ଚିତ୍ର ବନାଣିଆ ହେଇଛି। ଆପଣ ଗୋଟିଏ ସୁନ୍ଦର ଭାବରେ ଚିତ୍ର ବନାଇ ପାରିବେ। କିପରି ଲେସନ୍ ପ୍ଲାନ୍ ଲେଖା ହେଉଛି ଆମେ ତ ଡିଟେଲ୍ ଜାଣିଲୁ। ତାପରେ ଆଉ ଗୋଟିଏ ନେକ୍ସଟ ପିରିୟଡ଼ରେ ଆମେ ଆଉ ଅନ୍ୟ ଶ୍ରେଣୀର କିଛି ଲେସନ୍ ପ୍ଲାନ୍ ଲେଖିବା, ଗଣିତର ମଧ୍ୟ କିଛି ଲେସନ୍ ପ୍ଲାନ୍ ଲେଖିବା, ଆଉ +2 ପିଲାମାନଙ୍କ ପାଇଁ ମଧ୍ୟ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।